ଦଉଡ଼ି କଟା ଅନୁଭବ, କାହିଁକି ଘୁଞ୍ଚିଲା ମାମଲାର ଶୁଣାଣି? ପରବର୍ତ୍ତୀ ତାରିଖକୁ ନେଇ କ'ଣ କହିଲେ ଅନୁଭବ? ବର୍ଷାଙ୍କ ଓକିଲ ଏବଂ ଅନୁଭବଙ୍କ ଓକିଲ ସାମ୍ନାସାମ୍ନି। ବର୍ଷାଙ୍କ ଓକିଲଙ୍କ ପକ୍ଷ ଶୁଣି କାହିଁକି ଚୁପ୍ ରହିଲେ ଅନୁଭବ? ଏକାଠି ହେବେ କି ପୁଣି ବର୍ଣ୍ଣ ଅନୁଭବ ବର୍ଷା? ନମସ୍କାର ଦର୍ଶକ ବନ୍ଧୁ, ଏଭଳି ସମସ୍ତ ପ୍ରଶ୍ନର ଉତ୍ତର ପାଇବା ପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ଯଦି ଆପଣମାନେ ଆପଣଙ୍କର ପ୍ରିୟ କଳାକାରମାନଙ୍କ ବିଷୟରେ ଲାଟେଷ୍ଟ ଅପଡେଟ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଷ୍ଟାର ଦମ୍ପତି ଅନୁଭବ ବର୍ଷାଙ୍କର ପ୍ରେମ ବିବାହ ସତ୍ତ୍ୱେ ଦୀର୍ଘ 9 ମାସ ଧରି ଦୁହିଁଙ୍କର ଛାଡ଼ପତ୍ର ମାମଲାର ସମାଧାନ ହୋଇପାରୁନାହିଁ। ଛାଡ଼ପତ୍ର ପାଇଁ ଅନୁଭବ ପ୍ରଥମେ ଦିଲ୍ଲୀର ପଟିଆଲା କୋର୍ଟରେ ଆବେଦନ କରିଥିଲେ। ତାପରେ ବର୍ଷା ଅନୁଭବଙ୍କ ବିରୋଧରେ କଟକ ଏସ୍ଡିଜେଏମ୍ କୋର୍ଟରେ ଘରୋଇ ହିଂସା, ପରିବାର ଅଦାଲତରେ ବୈବାହିକ ଜୀବନକୁ ସ୍ଥାୟୀ କରିବା ନେଇ ଦୁଇଟି ମାମଲା ଦାୟର କରିଥିଲେ। ଏହାପରେ ବର୍ଷା ଅନୁଭବ ଦାୟର କରିଥିବା କେସ୍କୁ କଟକ ସ୍ଥାନାନ୍ତର ପାଇଁ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏବଂ ଗତ ମାର୍ଚ୍ଚ 5 ତାରିଖରେ ସୁପ୍ରିମକୋର୍ଟ ମାମଲାକୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ତେବେ ବର୍ତ୍ତମାନର ଯାହା ପରିସ୍ଥିତି ରହିଛି, ଅନୁଭବ ଜୋରସୋରରେ ଛାଡ଼ପତ୍ର ପାଇଁ ଲାଗି ପଡ଼ିଛନ୍ତି, କିନ୍ତୁ ବର୍ଷା ଛାଡ଼ପତ୍ର ଚାହୁଁନାହାନ୍ତି ଏବଂ ସେ ଅନୁଭବଙ୍କ ସହ ପୁନର୍ବାର ସେଇଭଳି ରହିବାକୁ ଚାହୁଁଛନ୍ତି। ତେବେ ଅନୁଭବ ବର୍ଷାଙ୍କର ଅନୁପସ୍ଥିତିକୁ ନେଇ ସୋସିଆଲ ମିଡ଼ିଆରେ ସବୁବେଳେ ବର୍ଷାଙ୍କୁ ଅପମାନିତ କରୁଥିବା ବେଳେ ବର୍ଷାଙ୍କର ଅନୁପସ୍ଥିତି ତାଙ୍କର ଛାଡ଼ପତ୍ରକୁ ଆନ୍ତରିକତା ନଥିବା ଦର୍ଶାଉଛି। ଏବେ ମଧ୍ୟ ବର୍ଷାଙ୍କର ଅନୁପସ୍ଥିତ କାରଣ ଯୋଗୁଁ ଅଦାଲତ ତାଙ୍କର ନିଷ୍ପତ୍ତିକୁ ପୁଣି ଘୁଞ୍ଚାଇ ଏହି ସପ୍ତାହରେ ଶୁଣାଣି ପାଇଁ ତାରିଖ ରଖିଛନ୍ତି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ଏହି ମାମଲାଟି କେତେ ଦିନ ଧରି ଚାଲିପାରେ? ଅନୁଭବଙ୍କ ଇଚ୍ଛା ଅନୁସାରେ କ'ଣ ଏହା ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ହୋଇପାରିବ କି? କ'ଣ ବର୍ଷା ଠିକ୍ ସମୟରେ କୋର୍ଟକୁ ଆସି ଏହି ମାମଲାର ସମାପ୍ତି ଘଟାଇବେ କି, ନା ଏକାଠି ହୋଇଯିବେ ପୁଣି ଏହି ସୁପରହିଟ୍ ଯୋଡ଼ି? ତେବେ ଅନୁଭବଙ୍କ ହାଇକୋର୍ଟରେ ପିଟିସନ ପରେ ହାଇକୋର୍ଟର ବରିଷ୍ଠ ଆଇନଜୀବୀ ବିଜୟ ରଗଡ଼ କହିଛନ୍ତି କି Hindu Marriage Act section 21B ଅନୁସାରେ ରେସ୍ପଣ୍ଡେଣ୍ଟ ନୋଟିସ୍ ପାଇବାର 6 ମାସ ଭିତରେ କେସ୍ ସରିବାର ନିୟମ ଅଛି। ଯେହେତୁ ଏସ୍ଡିଜେଏମ୍ କୋର୍ଟରେ ମାମଲାଟି ବିଳମ୍ବ ହେଉଛି, ଅନୁଭବ ସେଥିଲାଗି ହାଇକୋର୍ଟରେ ଏକ ପିଟିସନ ଫାଇଲ୍ କରି ଜଲ୍ଦି କେସ୍କୁ ସମାପ୍ତ କରି ତାଙ୍କୁ ବିବାହ ବନ୍ଧନରୁ ମୁକ୍ତି ପାଇଁ ଆବେଦନ କରିଛନ୍ତି। ତେବେ ଦେଖାଯାଉ ଏହି ସପ୍ତାହରେ ବର୍ଷା ଆସୁଛନ୍ତି କି ନା ଏବଂ କେସ୍ର ଶୁଣାଣି କ'ଣ ହେବାକୁ ଯାଉଛି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିଦେବେ। ଧନ୍ୟବାଦ।